ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦେବାଶିଷ ଆପଣମାନଙ୍କୁ welcome କରୁଛି ଆଉ ଏକ ମଜାଦାର ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଆଜିର ବ୍ଲଗ୍ରେ ଆମ ଘରର ଯେଉଁ ବାଡ଼ି ବଗିଚା ଅଛି, ତାହା ଆପଣଙ୍କୁ ଦେଖାଇବାକୁ ଯାଉଛି। ଆଉ ଏଇ ବଗିଚା କାମ ତ ମା, ମୁଁ ଆଉ ବାପା ନା କରୁଛୁ ଛୋଟିଆ ବଗିଚା ଆଡ଼େ। ଆଉ ଚାଲ ଦେଖାଉଛି ଆପଣଙ୍କୁ। ତ ବର୍ତ୍ତମାନ ମୋ ସହିତ ମୋ ଭଉଣୀ ପ୍ରାଚୀ ଅଛି ଆଉ ମୋତେ ହେଲ୍ପ କରିବ, କାହିଁକିନା ମୁଁ ତ କ'ଣ କ'ଣ ରୁଆ ହେଇଛି ଏତେ ଜାଣିନି। ଆଉ ଦେଖ, ଏମିତି ଅଛି ମୋ ବଗିଚା। ଆଉ ଚାରିଆଡ଼େ ସବୁ ଆମ୍ବ ଗଛ ଲଗାହେଇଛି। ପ୍ରାୟ 30ଟା କେତେ ଆମ୍ବ ଗଛ ଲଗାହେଇଛି ଆମ ବଗିଚାରେ। ଆଉ ଏପଟେ ଟମାଟୋ ଗଛ ଆଉ ଲଙ୍କା ଗଛ ନାଇଁ ବେ?
ହଁ, ଲଙ୍କା ଗଛ।
ଆଉ ଦେଖ କେତେ ଏଟା କେତେ ବଉଳ ଆସିଛି। ଏଟା କି କି ଲାଗେ ଏଟା?
ରସୁଣ ଗଛ।
ଏଟା ରସୁଣ ଗଛ। ଆଉ ସେପଟେ ସବୁ ଧନିଆ କରାହେଇଥିଲା, ଧନିଆ ସବୁ ଘିଚା ହେଲାନେ। ଦୋକାନ ପାଇଁ ସବୁ ଧନିଆ ସବୁ ମା ଏକା ସବୁ ନେଇ ସାରିଲେ ନା। ଆଉ ଏଇଠି ଗୋଟେ ପଟେ ଅଛି, ଆଉ ସେପଟେ ଗୋଟେ ପଟେ ଅଛି। ଆଉ ଏରା କିରା ଶାଗ?
ହଁ।
ଆଉ ଏରା ଶାଗ କି ଶାଗ ଏରା?
କୁଶଳା ଶାଗ।
କୋଶଳା ଶାଗ। ଏଇଗୁଡ଼ାକ ଆପଣମାନେ କେବେ ଖାଇଥିବେ ହେଲେ କମେଣ୍ଟ କରିବେ। କୋଶଳା ଶାଗ ଏରା ବି।
ଏରା ବି ରସୁଣ ଗଛ।
ଏରା ବି ରସୁଣ। ଆଉ ଏପଟେ ବି ଧନିଆ କରାହେଇଛି। ଦେଖ।
କଦଳୀ ଗଛ ଦେଖାଯାଏ।
ଆମର କେମିତି ଛୋଟିଆ ଗଛରେ ବଉଳ ଆସିଲାନି। ଆଉ ସେଇ ଗୋଟେ ଅଛି ଆମ ଘର। ଏ ଦେଖ, ବାଇଗଣ ଗଛ, ବାଇଗଣ କେମିତି ଫଳିଛି। ଏଇଟା କେଡ଼େ ଢୁଣ୍ଡା ବାଇଗଣ, ଆଉ କଣ୍ଟା ପଶିଗଲା। କେଡ଼େ ବଡ଼ ବଡ଼ ବାଇଗଣ ହେଇଛି। ଆଉ ପ୍ରାୟତଃ ସବୁ ଗଛରେ ଆମ୍ବ ବଉଳ ପଳେଇ ଆସିଲାଣି। ଆଉ ଏଠି ଟମାଟୋ କରାହେଇଥିଲା। ଆଉ ଏଇଟା ଏଇ ଯୋଉ ଏଇ ଲାଇନଟା ଆମର କଦଳୀ ବଗିଚା ସବୁ। ଏ ଯୋଉ କଦଳୀ ଏଠି ଗୋଟେ ଖାନ୍ଦି ପକେଇଛି, ଆଉ ପକେଇନି। ଆଉ ସେପଟେ ତ କଦଳୀ ଗଛ ଥିଲା, ସବୁ ତାଡ଼ି ଦେଇଛନ୍। ଯୁଡ଼େ ଖାନ୍ଦି। ହଁ, ଏଇ ଗୋଟେ ଆଉ ଗୋଟେ ଖାନ୍ଦି, ଏଟା ଗୋଟେ ସେଟା ଗୋଟେ, ଦୁଇ ଖାନ୍ଦି ପକେଇଛି। ଆଉ ଏପଟେ ସବୁ ଟମାଟୋ ଗଛ ରୁଆ ହେଇଛି। ଆଉ ଏଟା ଆମର ପିଜୁଳି ଗଛ ଫଳିଛି, କାଲି ଖାଇଥିଲି ଗୋଟେ, ମସ୍ତ ଲାଗୁଥିଲା। ଆଉ ଏପଟେ ସବୁ କରାହେଇଛି ଛୋଟ ଛୋଟ ପଟି। ଏଇଟା କେଡ଼େ ବଡ଼ ବାଇଗଣ ତ ବଡ଼ ବଡ଼ ହେଇଛି। ଆଉ ଏହା ସବୁ ଧନିଆ। ପ୍ରାୟତଃ ଆମର ଦୋକାନ ଥିବାରୁ ଆମେ ଧନିଆ ପତ୍ର କରୁଛୁ ବେଶୀ। ଆଉ ଏଇଠି ବି ବଉଳ ପଳେଇ ଆସିଲାଣି। ଆଉ ଏରା ଶୁଖି ଯାଇଛି କି କିରା ବେ? ଶୁଖିଲେ ଧନିଆ ହବ। ମୁଁ ଭାବିଲି ମରିଯାଇଛି ନା ଏଇ ଗଛଟା, ଦେଖିଲା ବେଳେ ଶୁଖା ହେଇଛି। ଆଉ ଧନିଆ ମଞ୍ଜି ବାହାରିବ, ଆଉ ଧନିଆ ମଞ୍ଜି ବାହାରିବ। ଆଉ ଏଟା ଡାଳିମ୍ବ ଗଛ ବି, ଡାଳିମ୍ବ ଆସିଲାନି ବେ, ଏ ଯେ ଫଳ ହେଲାନି। ହଁ, ଛୋଟିଆ ଛୋଟିଆ। ଏ ଦେଖେ ଏଠି ଇମା। ଆଉ ଭାଇ ଦେଖ କେମିତି ଡାଳିମ୍ବ ହେଇଛି, ମସ୍ତ ପୁରା ଡାଳିମ୍ବ। ହଁ ବି ଦେଖେ ଯେ ଏଇଠି ଗୋଟେ ଗୋଟେ ବାହିରେ ବାହିରେ ହେଉଛି। ଆଉ ଏପଟେ ମୂଳା ରୁଆ ହେଇଥିଲା ଆମର ଏଇ ଦୁଇ ପଟି।
ଦୁଇ ପଟି ଆମର ମୂଳା ରୁଆ ହେଇଥିଲା, ମୂଳା ବି ସବୁ ଆମେ ଖୋଳି ସାରିଲୁ ନା। ଆଉ ଏ ଯେ
ଏଇ ବର୍ଷାରେ ବେଶୀ ଆମ୍ବ ଗୁଡ଼ା ଆସିନି।
ହଁ ଭାଇ, ସମସ୍ତଙ୍କ ମାନେ 30ଟା ଗଛରୁ ଏଇ ଗଛରେ ଆମ୍ବ ଆସିଛି।
ଗୋଟେ ଦେଖେ ଗୋଟେ ଗୋଟେ ଏରା ଛୋଟିଆ ଛୋଟିଆ।
ଆ ଛୋଟିଆ ଛୋଟିଆ କେମିତି ଆମ୍ବ ଆସିଲାନି ଦେଖ।
ହୁଁ।
କେତେ 3 ବର୍ଷ ହେଇଗଲାଣି। ଆଉ ମୁଇଁ, କରୁଣା ଆଉ ଶୁଭମ ଆଉ ବାପା ନା ଆମ୍ବ ଗଛ ସବୁ ରୋଇଥିଲୁ। ଆମର ପ୍ଲାନିଂ ଥିଲା ଏମିତି ବାଡ଼ି ବଗିଚା କରିବା ପ୍ଲାନିଂ। ଆଉ ଏଟା ବହୁତ ବଉଳ ଆସିଛି। ଏଇ ଗଛଟା ଦେଖ, ଛୋଟିଆ ଗଛ କେତେ ବଉଳ ଆସିଛି। ଏଇଗୁଡ଼ା ଫୁଲ ଭଳିଆ ଦେଖାଯାଉଛି ପୁରା। ଭାଇ, ବହୁତ ମିଠା ଲାଗେ ଏଇ ପିଜୁଳି ଗଛର ପିଜୁଳି, ମସ୍ତ ଲାଗେ ପୁରା। ଏଇଟା ତ ଉଲିରା ବୋଧେ ନାଇଁ?
ହଁ।
ଏରା ରେଶମ, ଏରା ଉଲି।
ହୁଁ।
ଆମର ଉଲି ଗୋଟେ ପଟି କରାହେଇଥିଲା।
ଆରା ଗୁରେ।
କରା ଏଇରା ବି ଉଲି ଗଛ ଆମର ଉଲି। ଆଉ ଏପଟ ସାଇଡ ଆମର ସାମ୍ନାରେ ପୁରା ଏରା ସବୁ ବଡ଼ମା କରୁଛନ୍। ଆଉ ଏଟା ବଡ଼ମାର ଘର, ଆଉ ଏଟା ଆମ ଘର। ଆଉ ଏଇ ସବୁ ଇଟା ଗୁଡାକ ଯାହା ଦେଖାଯାଉଛି, ଏଗୁଡ଼ା ବର୍ଷା ଦିନେ ଆମେ ଆଣିଥିଲୁ ଘର କାମ ପାଇଁ, ଓଦା ହେଇନା ରହିଯାଇଛି। ଆଉ ଏଠି ତ ବାଇଗଣ ଗଛ ରୁଆ ହେଇଛି। ଆଉ ପ୍ରାୟ ପଛ ଆଡ଼େ ବାଇଗଣ ଗଛ ରୁଆ ହେଇଛି। ଆଉ ଏରା କି ଏରା ଉଲି ଉଲିରା କି?
ଉଲି। ହୁଁ, ଉଲି ଗଛ।
ଏରା ଉଲିରା ଆଉ ଏରା ଏରା ଉଲି ଧଣ୍ଡା ଆପଣ
ଉଲି ଧଣ୍ଡା। ମୁଞ୍ଜି ପକା ହବ ଏରା, ମୁଞ୍ଜି ରଖା ହେଇଛି ଏରା।
ଏରା ମଞ୍ଜି କରନା ପୁଣି ଆଉଥରେ ବୁଣା ହବ।
ବୁଣା ହବ।
ଆଉ ଏରା ଉଲି ଧଣ୍ଡା ଆପଣମାନେ କେବେ ଜାଣିଛନ୍ତି ହେଲେ କମେଣ୍ଟ କରନ୍ତୁ। ଆଉ ଏଇରା ବି ଉଲିରା।
ହଁ, ଏରା ବି ଉଲି।
ଆଉ ଗୋଟେ ସବୁ ବାଇଗଣ ଗଛ ବି ରୁଆ ହେଇଛି। ଆଉ କି ଶାଗ ବେ? ଖଡ଼ା ଶାଗ।
ଖଡା ଶାଗ।
ଏଇଟା ଖଡ଼ା ଶାଗ। ଆଉ ସେପଟେ ଟମାଟୋ, ଆମର ଟମାଟୋ ଗଛ ଅଛି, ଟମାଟୋ ରୁଆ ହେଇଛି। ଆଉ ଏଇଠି ଯୋଉ ଫାଙ୍କା ଜାଗାଟା ଅଛି, ଏଠି କିରା ରୁଆ ହେଇଥିଲା କି? ଏ ଯୋଉ କୋବି, ଫୁଲକୋବି, ଲଙ୍କା ଗଛ।
କୋବି, ଫୁଲକୋବି।
ଏରା କି ଶାଗ ଆଉ ଶୁଣି?
ଏରା ଖଡା ଶାଗ।
ଏରା ଖଡ଼ା ଶାଗ।
ହୁଁ।
ଆଉ ଏରା?
ଏରା ବି ଖଡା ଶାଗରା, ସବୁରା ଖଡା ଶାଗ ଯାକ।
ହୁଁ। ଆଉ ଗୋଟେ ସାମ୍ନାରେ ଆମର ଫୁଲ ସବୁ ଅଛି। ଆଉ ଏଟା କି ଗଛଟା କି? ଏଇଟା କି ବେ?
ତା ସୋ ଗଛ
ସଉ ଗଛ।
ଏଟା ବଡ ପିଜୁଳି ଗଛ।
ତାପରେ ଏଇଟା ଆମର ବହୁତ ବଡ଼ ପିଜୁଳି ଗଛ ଆଉ ବହୁତ ପୁରୁଣା। ମୁଇଁ ସେତେବେଳେ ଜନ୍ମ ବି ନାଇଁ ହେଇଥିଲି ଆଉ ଏଇ ପିଜୁଳି ଗଛ ଅଛି। ଏବେ ତ ଭାଙ୍ଗବା ଅବସ୍ଥାରେ ରହିଲାନି। ଏ ବହୁତ ବଡ଼ ପିଜୁଳି ଗଛ। ଆଉ ପ୍ରାୟତଃ ଆମ ଗାଁ ଲୋକ ବେଶୀ ପିଜୁଳି ଖାଇବା ଲାଗି ବହୁତ ଲୋକ ଆସନ୍ତି ଆମ ଘରକୁ। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଆଉ ଥରେ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ।